ଓଡ଼ିଶା ମାଟିର ସତ କାହାଣୀକୁ ନେଇ ଆସିଛି ଦମନ, ଦୁର୍ଗମ ଇଲାକାର ଦେବଦୂତ। ଦମନ ଫିଲ୍ମର ରିୟଲ ହିରୋ ଡକ୍ଟର ଓଁ କାର ହୋତା ଚିକିତ୍ସା ପାଇଁ ବନିଥିଲେ ସଞ୍ଜୀବନୀ। ଦିନ ଥିଲା 31 ଅକ୍ଟୋବର 2017। ମଧ୍ୟାହ୍ନ ସମୟରେ ମୁଁ ମେଡ଼ିକାଲ ବୁଥରେ ପେସେଣ୍ଟକୁ ଦେଖୁଥାଏ। ହଠାତ୍ ଜଣେ ବ୍ୟକ୍ତି ଆସି ମୋତେ କହିଲେ, ସେରେଗାଟା ଗ୍ରାମରେ ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଟ୍ରିଟମେଣ୍ଟ ପାଇଁ ଡକା ହେଲା। ଏହା ଶୁଣି ମୁଁ ତୁରନ୍ତ ମାଡ଼ିଗଲି ସେ ଗାଁକୁ। ଯେଉଁ ପର୍ଯ୍ୟନ୍ତ ଯାଇହେବ ସେଇ ପର୍ଯ୍ୟନ୍ତ ବାଇକ୍ରେ ଯାଇଥିଲି। ହେଲେ ତାପରେ ମଧ୍ୟ ରାସ୍ତା ଭଲ ନଥିବାରୁ ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ବାଟରେ ପଡ଼ିଥିଲା ଢେର ନାଳ ନଈ। ପରେ ସରିଥିଲା ସବୁ କାମ, କିନ୍ତୁ ପ୍ରସୂତି କରାଇଥିବା ମହିଳାଙ୍କ ସ୍ଥିତି ଅଧିକ ଗୁରୁତର ହେବାରେ ଲାଗିଲା, ଯେଉଁ କେସ୍ରେ ମେଡ଼ିକାଲର ନିହାତି ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ରୋଗୀକୁ 12 କିଲୋମିଟର ଦୂରରେ ଥିବା ମେଡ଼ିକାଲକୁ ନେବା ପାଇଁ ପଡ଼ିଲା। ତେବେ ଏଠାରେ ସବୁଠାରୁ ଚ୍ୟାଲେଞ୍ଜର ବିଷୟ ଥିଲା, ଯେହେତୁ ସେହି ଗାଁରେ ଯାନବାହନ ଚଳାଚଳ ପାଇଁ ରାସ୍ତାଟିଏ ନଥିଲା, ସେଥିରେ ସବୁଠାରୁ ସର୍ଟକଟ୍ ଜଙ୍ଗଲ ରାସ୍ତା ଥିଲା, ଯାହାକି 8 କିଲୋମିଟର ଦୂର ହେବ। ସେହି ବାଟରେ ତାଙ୍କୁ ସେହି ଖଟ ସାହାଯ୍ୟରେ ବୋହି ନେବାକୁ ପଡ଼ିଥିଲା। ଅନ୍ୟପଟେ ଆଦିବାସୀମାନଙ୍କର ପରମ୍ପରା, ତାଙ୍କ ଅନୁସାରେ ଯେକୌଣସି ମହିଳାଟିଏ ପ୍ରସୂତି ହୁଏ, ସେହି ଗାଁରେ 7 ଦିନ ଅଛୁତ ରୁହେ ଏବଂ ତାକୁ ଗାଁର କେହି ବି ଲୋକ ଛୁଇଁ ନଥାନ୍ତି। ଏବଂ ସେହି ସମୟରେ ନିଜେ ମୁଁ ଓ ମହିଳାଙ୍କ ସ୍ୱାମୀ ଦୁହେଁ ମିଶି କିଭଳି ମହିଳାଙ୍କୁ ଗୋଟିଏ ଖଟ ସାହାଯ୍ୟରେ ମେଡ଼ିକାଲରେ ପହଞ୍ଚାଇଥିଲୁ। ତେବେ ସେହି କର୍ତ୍ତବ୍ୟ ନିଷ୍ଠା ଡାକ୍ତରଙ୍କର ନିଜସ୍ୱ କାହାଣୀକୁ ଆଧାର କରି ନିର୍ମାଣ ହୋଇଛି ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଦମନ, ଯାହା ରିଲିଜ୍ ହୋଇସାରିଛି ଶୁକ୍ରବାର। ଆଉ ଏହାକୁ ଦେଖିବା ପାଇଁ ହଲ୍ରେ ସେଲିବ୍ରିଟି ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିଡ଼ ଜମିବାରେ ଲାଗିଥିଲା।
ଏଇଟା ଆଶା ଭରସା ଥିଲା ଏଇ ସିନେମାଟି। ମୁଁ ନିଜେ ଆଜି ଜଗତସିଂହପୁର ନୁନ୍ ଶୋ ଯାଇଥିଲି, ରଶ୍ମି ଟକିଜରେ କାଫି ଲୋକ ହେଇଥିଲେ। ଦମନ ଚାଲିଛି ଏବଂ ଇଏ ଯେହେତୁ ରିଏଲ୍ କଣ୍ଟେଣ୍ଟ, ଆଗରୁ କହିଥିଲି ଯେ ଯେମିତି ହଉ ରିଏଲ୍ କଣ୍ଟେଣ୍ଟ ଆଇଲେ ହିରୋ ହେଉଛି କିଏ? କଣ୍ଟେଣ୍ଟ। ତେଣୁ ବାବୁସାନ ସାଙ୍ଗରେ ଯେତେବେଳେ କଣ୍ଟେଣ୍ଟ ମିଶି ଯାଉଛି, ସିନେମା ଅବିକା ଫେର ଲୋକ ଟାଣି ହେଇ ଏଇ ସିନେମାରୁ ଫେର ଚାଲିବ। ବିବାଦ ଅଲଗା କଥା। ଅବିକା ଦମନ, ଅବିକା ଦମନ ହେବ, ସେ ବିବାଦର ଦମନ ହେଇଯାଇଛି। ଅବିକା ଦମନ। ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଭଲ ସିନେମା ଦେଖନ୍ତୁ। ଆପଣ କହୁଥିଲେ କପି, କିଛି ନାହିଁ କପି, ଆପଣ ଆସି କଫି ପିଇକି ସିନେମା ଦେଖନ୍ତୁ।
ଯାହାର ଲିଡ୍ ରୋଲ୍ରେ ନଜର ଆସିଛନ୍ତି ବାବୁସାନ। ତେବେ ଏହି ଚଳଚ୍ଚିତ୍ରଟିରେ ଓଡ଼ିଶା ମାଟିର କାହାଣୀକୁ ଦେଖିବାକୁ ମିଳୁଛି। ତେବେ ଏହି ଚଳଚ୍ଚିତ୍ର ବର୍ତ୍ତମାନର ଯୁବପିଢ଼ିକୁ ପୁଣି ଥରେ ସିନେମା ହଲ୍କୁ ଫେରାଇ ଆଣିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।